ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ସର୍ଟ ନୋଟିସଟା ପବ୍ଲିଶ ହେଇଛି, ତା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି। ସର୍ଟ ନୋଟିସଟା କ'ଣ ହେଲା, ତା ଆଗରୁ କହିବା ଆଗରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାନ୍ତୁ। ଆପଣ ସେଥିପ୍ରକାର ସବୁ ସେଥିରେ ଯାଇ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏହାର ଯେଉଁ ମୁଁ ଦେଖାଉଛି କେଉଁ ବିଷୟରେ ଆସିବ, ତା ବିଷୟରେ ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ସର୍ଟ ନୋଟିସଟା ଆଇଛି, ଅଲରେଡ଼ି ଡିକ୍ଲେୟାର ହେଇଛି, 14/9ରୁ ଡିକ୍ଲେୟାର ହେଇଛି। ମୁଁ ଦେଖନ୍ତୁ କାଠାରୁ କାହା ପାଇଁ, ଫ୍ରମ୍ ଟୁ ଦେଖନ୍ତୁ, ଶ୍ରୀ ସାଇ ଦର୍ଶନ ହଂସଦାସଙ୍କ ତରଫରୁ ଯେଉଁ OS ବା SAG ତରଫରୁ ଯେଉଁଟା କହୁଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟରୁ। ତାପରେ ଟୁ କେଉଁଠି ଅଛି? To the Secretary of Odisha Subordinate Staff Selection Commission ତରଫ ଭୁବନେଶ୍ୱର ତରଫରୁ ଆସିଛି। ଫ୍ରମ୍ ଟୁ ଭୁବନେଶ୍ୱରକୁ ଆସିଛି, ଯେଉଁଟା the Secretary of Odisha Subordinate Staff Selection କମିଶନକୁ ଆସିଛି। ଏଥିରେ ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି, ସେ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଡ୍ରାଫ୍ଟ ଆସିଛି, ଦେଖନ୍ତୁ, draft of the requirement post of forester, ଏଇ ପୋଷ୍ଟ ଭ୍ୟାକେନ୍ସି ଆସିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ LI ତରଫରୁ ଏଇଟା ଭ୍ୟାକେନ୍ସି ଆସିବ। ଏଇ ଯେଉଁଟା କମ୍ବାଇଣ୍ଡ ରିକ୍ୱାରମେଣ୍ଟଟା ଏ କିଛି ଦିନ ଲାଗିବ, ଆପ୍ଲାଏ ହେବାକୁ ପଡ଼ିବ। ଆପ୍ଲାଏ ଯେଉଁ ଆସିବ, ଏଇ ନେକ୍ସଟ ମନ୍ଥରେ ଆସିବ କିମ୍ବା ଏଇ ମନ୍ଥର ଫାର୍ଷ୍ଟ ୱିକ୍ରେ ମଧ୍ୟ ଆସିବାକୁ ଯାଉଛି। ଏହାର ଯଦି ଆପଣ ଷ୍ଟଡି ମେଟେରିଆଲ୍, କ୍ୱେଶ୍ଚନ୍ ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ। ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ କରାଯାଉଛି। ଆପଣମାନଙ୍କୁ ହେଲ୍ପ ପାଇ ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ସବୁବେଳେ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଏଇଟା ଯେଉଁ ଆସିଛି, Odisha Government of Odisha Forest Environmental Climate Change Department ତରଫରୁ ଆସିଛି। ଏଇଟା ଆପଣମାନେ ଜାଣିପାରିବେ, ଏହାର ଅଫିସିଆଲି ସାଇଟ୍ ମଧ୍ୟ ଯାଇକି ଚେକ୍ ମଧ୍ୟ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।